ନମସ୍କାର, ଆଜି ଆପଣମାନଙ୍କୁ ଗୋଟେ ପକୁଡ଼ି ତିଆରି କରିକି ଦେଖେଇବି। ଏଇଠି ମୁଁ ପାଳଙ୍ଗ ଶାଗର ପକୁଡ଼ି ତିଆରି କରିଛି। ଏଇଟା ବହୁତ ହେଲ୍ଦି ରହିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଧୋଇକି ୟାକୁ ଟିକେ ପାଣିଟା ବି ଝଡ଼େଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବେଲା ଟାଇପ୍ ନେବା, ବଡ଼ ଜାଗାଟାରେ ଶାଗ ଦେଇଦେବା। ତାପରେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି ଏବଂ ଗୋଟେ ଛୋଟ ସାଇଜ୍ର ଆଳୁକୁ ଏମିତି ପତଳା ଲମ୍ବା କରି କାଟିଛି। ଅଧ ଚାମଚ ଅଦା ଛେଚା ଦେଇଛି, କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି। ବେସନରୁ ମୁଁ ଏଇଠି ପ୍ରଥମେ ଅଧା ବେସନ ଦେଉଛି। ଏଇଠି 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଏଇଟା ବହୁତ ବଢ଼ିଆ କ୍ରିସ୍ପି ରଖିବ ପକୁଡ଼ିକୁ। ଏବଂ ଗୋଟେ ବଡ଼ ଚାମଚ ମାନେ ଗରମ ରିଫାଇନ୍ ତେଲ, ତା ସହିତ କିଛି ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ, କାରଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦିଆହେଇଛି, ତ ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ବର୍ତ୍ତମାନ ଏଇଟାକୁ ଗୋଳେଇବା। ମନେ ରଖିଥିବେ, ଏଇଥିରେ ଆପଣ ଜମା ବି ପାଣି ଦେବେନି, କାରଣ ଶାଗରୁ ପାଣି ବାହାରିଯିବ। ଏଥିରେ ଯେତିକି ବେସନ ଦେଇଥିଲି ହେଲାଣି, ଆଉ ଅଧା ମଧ୍ୟ ଦେଇଥିଲି। ଯେମିତି ଆପଣଙ୍କର ପକୁଡ଼ିର ଡୋଟା ହେବ ଯେମିତି ଦେଖିକି ସେଇ ଅନୁସାରେ ବେସନଟା ଆପଣ ଦେଇଦେବେ। ତାପରେ ଏଇଟାକୁ ଗୋଳେଇଲା ପରେ ଦେଖନ୍ତୁ, ପାଣି ମଧ୍ୟ ଧୀରେ ଧୀରେ ବାହାରି ଯାଉଛି। ଆଉ ପାଣି ସେଥିପାଇଁ ଜମା ବି ଦେବେନି। ଆପଣ ଏମିତି ଶୁଖିଲା ଗୋଳେଇଲେ ଆପଣଙ୍କର ପକୁଡ଼ିଟା ବହୁତ ବଢ଼ିଆ କ୍ରିସ୍ପି ରହିବ। ଏଥିରେ ଚାଉଳ ଗୁଣ୍ଡ ବି ୟୁଜ୍ କରିଛି ଯେହେତୁ, ତେଣୁ ପକୁଡ଼ି ବହୁତ ବଢ଼ିଆ କ୍ରିସ୍ପି ହେବ। ପାଣି ଆପଣ ଜମା ବି ଏଥିରେ ୟୁଜ୍ କରିବେନି। ଏଥିରୁ ଦେଖନ୍ତୁ, ଆମେ ଏମିତି ଅଳ୍ପ ଅଳ୍ପ କରିକି ନେବା ଏବଂ ୟାକୁ ତେଲରେ ଛାଣିଦେବା। ତେଲ ମଧ୍ୟ ଏଇଠି କଡ଼େଇ ବସେଇକି ଗରମ କରିଦେଇଛି ଆଗରୁ। ଏଇଠି ଆପଣ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି, ବେଶୀ ବି ହାଇ ହିଟ୍ କରିବେନି। ତ ମିଡ଼ିୟମ୍ ହିଟ୍ରେ ରଖିକି ପକୁଡ଼ିକୁ ଆମେ ଏମିତି ଛାଣି ନେବା। ମାନେ ସାଧାରଣତଃ ପାଳଙ୍ଗ ଶାଗ ଖାଇବା ପାଇଁ ବି ବହୁତ ଜଣ ପସନ୍ଦ କରନ୍ତିନି, ଆଉ ଆପଣ ଏମିତି ଯଦି ପକୁଡ଼ି ତିଆରି କରିକି ଦେବେ, ତାହେଲେ ସେ ନ ଖାଇବା ଲୋକ ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ପକୁଡ଼ିକୁ ଏମିତି ଟିକେ ଟିକେ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ୟାର କଲର୍ଟା ତ ଗ୍ରୀନ୍ ହିଁ ରହିବ, କାରଣ ଏଥିରେ ଶାଗରେ ଏଟାକୁ ଆମେ ବନେଇଛୁ। ତଥାପି ଟିକେ ଖାଲି ଗୋଲ୍ଡେନ୍ କଲର୍ ଟାଇପ୍ ହେଇଗଲେ ତାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ ଆପଣ, ଏମିତି ପକୁଡ଼ିର କଲର୍ଟା ଦେଖନ୍ତୁ ମୋର ଏମିତି କଲର୍ ହେଲା ପରେ ଏଇଟାକୁ ବାହାର କରିନେଇଛି। ଏଠି ଗୋଟେ ଟିସୁ ପେପର୍ ଉପରେ ୟାକୁ ଆମେ ବାହାର କରିନେଇଛେ। ବାକି ମଧ୍ୟ ଯେତିକି ଅଛି ତାକୁ ମଧ୍ୟ ଆମେ ଏମିତି ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ, ଗରମ ଗରମ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଘରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟାକୁ ଆପଣ ସନ୍ଧ୍ୟାବେଳେ ଚା ସହିତ ଖାଇଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆପଣ ଦେଖନ୍ତୁ, ଏଇଠି ମୁଁ ସବୁ ପକୁଡ଼ିକୁ ଏଇଠି ଛାଣି ନେଇଛି। ତାପରେ ଟିକେ ଆ ସହିତ ଖାଇବା ପାଇଁ ଆଉ ଟିକେ ଚାହା ତିଆରି କରିବା। ତ ଏଇଠି ଚାହାରେ ପ୍ରଥମେ ମୁଁ ଏଇଠି ଅଦା ଆଉ ଟିକେ ଗୁଜୁରାତିକୁ ଛେଞ୍ଚିକି ପକେଇଛି। ତାପରେ ଟିକେ ଚାହାପତି ଦେଇଦେବା। ପାଣିରେ ଏଗୁଡ଼ା ଫୁଟେଇଛି। ତାପରେ ଆମେ ଏଇଠି କ୍ଷୀର ଦେଇଦେବା। କ୍ଷୀର ଦେଇକି ଏଇଟାକୁ ମଧ୍ୟ ଭଲ ଭାବରେ ଫୁଟେଇ ନେବା। ଏଇଠି ଚାହାଟା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଗୁଜୁରାତି ଆଉ ଅଦାର ଚାହାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇନା ଶୀତ ଦିନ, ଏଇ କପେ ଚାହା ସହିତ ଏଇ ପକୁଡ଼ି ଖାଇଦେବେ, ସନ୍ଧ୍ୟାବେଳର ସ୍ନାକ୍ସଟା ବହୁତ ବଢ଼ିଆ ରହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।